କରିବା ଏଗ୍ ବ୍ରେଡ଼୍। ସେଥିପାଇଁ ମୁଁ ପିଆଜକୁ ଏମିତି ଚୁନ ଚୁନ କରି କାଟି ନେଇଛି, ଗୋଟେ ଟମାଟୋ ବି କେମିତି ଚୁନ ଚୁନ କରି କାଟି ନେଇଛି। ସେଥିରେ ଆମେ ଏବେ ଟିକେ ହଳଦୀ ପାଉଡ଼ର ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ସେଥିରେ ଟିକେ ଚିକେନ୍ ମସଲା ପକାଇବା, ଚିଲି ପାଉଡ଼ର ଟିକେ ପକାଇବା, ତାକୁ ଭଲସେ ଗୋଳେଇ ନେବା। ଆମେ ଏଇ ସମୟରେ ମସଲା ମସଲି ପକାଇଲେ ତାକୁ ଗୋଳେଇ ଦେଲେ ହିଁ ଠିକ୍ ହେବ, ନହେଲେ ଅଣ୍ଡାଟା ଭାଙ୍ଗିକି ପକାଇଲେ ତାର ଯେଉଁ ନାଳ ଅଂଶ ଯୋଗୁଁ ମସଲା ଗୁଡ଼ା ସବୁ ବିଣ୍ଡା ହେଇଯିବ। ଆମେ ତାକୁ ଭଲସେ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ା ସବୁ ମିଶିଯାଏ ସେଥିରେ। ମୁଁ ଏବେ 2ଟା ଅଣ୍ଡା ଭାଙ୍ଗିକି ନେଇଛି ସେଥିରେ। ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଏବେ ଅଣ୍ଡାଟାକୁ ଭଲସେ ଫେଣ୍ଟି ନେବା, ଯେମିତି ଅଣ୍ଡାର ଫେଣ ବାହାରି ପଡ଼େ। ଏମିତି ଫେଣ ଅଂଶ ଟିକେ ବାହାରିଲେ ଆମର ଆଉ ଅଣ୍ଡାଟା ଟିକେ କିଛି ଆଇଁଷିଣା ଗ୍ୟାସ୍ ହେବ ନାହିଁ। ଆମର ଏବେ ଭଲସେ ତାକୁ ଗୋଳେଇ ନେଇଛି ମୁଁ। ଏବେ ଗୋଟେ ବ୍ରେଡ଼୍ ନେଇଛି, ତା'ର ମଝି ଜାଗାଟାକୁ ଗୋଟେ ଗ୍ଲାସ୍ରେ କାଟି ନେଇଛି। କେତେ ଗୋଲ ଭାବରେ ସେଇଟା ହେଇଯାଇଛି। ମୁଁ ଏବେ ପ୍ୟାନ୍ ବସେଇଛି, ସେଥିରେ ଭଲସେ ଟିକେ ତେଲ ଦେଇଦେଇଛି। ଆମେ ଏବେ ଏଗ୍ ବ୍ରେଡ଼୍ ପାଇଁ ଟିକେ ଅଧିକ ଟିକେ ତେଲ ଦେବା, ନହେଲେ ସେ ତଳୁ ଲାଗିଯିବ। ମୁଁ ଏବେ ବ୍ରେଡ଼୍ଟା ରଖିଛି ସେଥିରେ, ସେଇ ଯେଉଁ ଅଣ୍ଡାର ଗୋଳଣିଟା ମୁଁ ତା'ର ମଝିରେ ଦେଇଦେଇଛି। ଉପରକୁ ଆସିଲା ଯାକେ ଦେବାନି, ଆମେ ତା ଭିତରେ ଯେତିକି ହିଁ ଧରୁଛି ସେତିକି ହିଁ ଦେବା। ଆମେ ତା ସାଇଡ଼୍ଟାକୁ ଟିକେ ଚାପିକି ଧରିଦେବା ସେଇ ସମୟରେ। ଆମେ ଏବେ ତା ତଳ ପଟେ ଟିକେ ତେଲ ଦେଇକି ତାକୁ ଓଲଟେଇ ନେବା। ତାର ଉପର ପଟେ ଆଉ ଟିକେ ତେଲ ଦେଇଦେବା। ଆମେ ତାକୁ ସିମ୍ରେ କରିବା, ନହେଲେ ସେ ତଳୁ ପୋଡ଼ିଯିବ। ଗ୍ୟାସ୍ ସିମ୍ ରଖି ହିଁ କରିବା ତାକୁ। ଆମର ବି ପ୍ରସ୍ତୁତ ହେଇଗଲା ଏଗ୍ ବ୍ରେଡ଼୍। ଏଇ ଏଗ୍ ବ୍ରେଡ଼୍ ଖାଇବାକୁ ବହୁତ ଟେଷ୍ଟି। ଗୋଟେ ଥର କରିକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି ବି ଲାଗୁଛି।